ବାଲେଶ୍ୱର ସହର ସମେତ ସୋର ଅଞ୍ଚଳରେ ଦିନ ଦ୍ୱିପ୍ରହରେ ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବ୍ୟକ୍ତିମାନଙ୍କୁ ଏକ ଲୁଟେରା ଦଳ କିଛି ମାସ ହେଲା ଟାର୍ଗେଟ କରି ଟଙ୍କା ଲୁଟ୍ କରି ଆସୁଥିଲେ। ବାଲେଶ୍ୱର ଟାଉନ ଥାନା, ସହଦେବଖୁଣ୍ଟା ଆଦର୍ଶ ଥାନା ଓ ସୋର ଥାନାରେ ଏନେଇ ଲୋକମାନେ ବିଭିନ୍ନ ସମୟରେ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ପି ଓ ସଦର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ସମେତ ମୋଟ 5 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଆଜି ମଧ୍ୟାହ୍ନରେ ସହଦେବଖୁଣ୍ଟା ଆଦର୍ଶ ଥାନା ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଖ୍ୟ ଆସାମୀ ମାନସ ନାୟକ ଓରଫ ସିକୁ ଓରଫ ରାହୁଲ ବିଭିନ୍ନ ବ୍ୟାଙ୍କ ଭିତରେ ବସି ରହି କିଏ କେତେବେଳେ ବ୍ୟାଙ୍କରୁ ଟଙ୍କା ବାହାର କଲା, ତାଙ୍କର ଫଟୋ ନିଜ ମୋବାଇଲରେ ଉଠାଇ ହ୍ୱାଟ୍ସଆପ୍ରେ ନିଜର ଲୁଟେରା ସହଯୋଗୀମାନଙ୍କ ନିକଟକୁ ପଠାଇ ଦେଉଥିଲା। ବ୍ୟାଙ୍କ ବାହାରେ ଛକି ରହିଥିବା ସହଯୋଗୀମାନେ ବ୍ୟାଙ୍କରୁ ଟଙ୍କା ଥଳି ଧରି ଫେରୁଥିବା ବ୍ୟକ୍ତିମାନଙ୍କୁ ପିଛା କରି ସେମାନଙ୍କଠାରୁ ସୁଯୋଗ ଉଣ୍ଡି ଟଙ୍କା ଲୁଟ୍ କରିନେଉଥିଲେ। ପୋଲିସ ଏହିସବୁ ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ ମାନସ ନାୟକ ସମେତ ବାଲୁବଜାର ଅଞ୍ଚଳର ଶେଖ ଜାଫର, ଅବଦୁଲ ହମିଦ ଖାନ ଓରଫ ମଙ୍ଗଳୁ, ଶେଖ ଜାହିଦ ହୋସେନ ଓରଫ ଜାହିଦ ଓ ପାପଲୁ ଓରଫ ଶେଖ ଅରବାଜକୁ ଗିରଫ କରିଛି ପୋଲିସ। ଏହି ଅପରାଧୀମାନଙ୍କଠାରୁ ମୋଟ 57,000 ଟଙ୍କା, ତିନୋଟି ସେଲ୍ଫୋନ୍, ତିନୋଟି ଆପାଚି ବାଇକ୍, ତିନୋଟି ତେଲେଙ୍ଗା କଟୁରୀ ଓ ଗୋଟିଏ ଖେଳନା ବନ୍ଧୁକ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।